ଅବଢ଼ା କିଣିଲେ ଭାରି ବାଧୁଛି। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। କାର୍ତ୍ତିକ ମାସରେ ଧର୍ମ ଅର୍ଜନ କରିବା ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଲାଗୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରସାଦ ଖାଇବାକୁ ଭକ୍ତ ଆଗ୍ରହ ରଖୁଛନ୍ତି। ହେଲେ ଅବଢ଼ା ଦର ଭକ୍ତଙ୍କୁ ନିରାଶ କରିଛି। ଭକ୍ତଙ୍କୁ ବେଶୀ କଷ୍ଟ ଦେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କ ଶୋଷଣ। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି ଭକ୍ତଙ୍କୁ 150ରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଦର ଏତେ ଅଧିକ ରହୁଛି ଯେ ଗରିବ ଭକ୍ତ ପକ୍ଷେ ଏହା କିଣିବା ସମ୍ଭବ ହୋଇପାରୁନାହିଁ। ଦର ଆଗରେ ମୁଣ୍ଡ ନୁଆଇଁ ଏମାନେ ବିନା ମହାପ୍ରସାଦରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି।
ଆମେ ଯେତେବେଳେ ଫାଷ୍ଟ କି ଆସୁଥିଲୁ, 50 ଟଙ୍କାରେ ଆମେ ଖାଉଥିଲୁ। ଏବେ 150 200 ଟଙ୍କା ହେଲେ ବି ମିଳୁନି। ପଣ୍ଡା ପିଲା ଧକ୍କା ମାରିକିରି ବାହାର କରୁଛନ୍ତି। ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ। ଆଉ 500 700 ଲେଖା ସେ ଠରା ଠରି ହେଇକିରି ମୁଁ ବି କାଲି ନିଜେ ଅଦ୍ୟାପି ଇଏ ଅଙ୍ଗା ଲିଭେଇଛି। ସେ ଠରା ଠରି ହେଇକିରି ଯେଉଁଟା 300 ଟଙ୍କା କହୁଥିଲେ, ସେଇଟାକୁ ସାଙ୍ଗେ ସାଙ୍ଗେ କହିଲେ 600 ଟଙ୍କା ଯଦି ଦେବୁ ତୋ ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ ଯା।
ବାଇ ହାଣ୍ଡିରେ 10 କେଜି ଚାଉଳ ରନ୍ଧା ହୁଏ। ସେହିଭଳି ଦୁଇ ଗଉଣୀରେ 8 କେଜି, ସମାଧିରୁ 7ରୁ 7.5 କେଜି, ଦାସିଆରେ 5.5 କେଜିରୁ 6.5 କେଜି ଚାଉଳ ରନ୍ଧା ହୁଏ। ବାଇହାଣ୍ଡି ଜିରା ରାଇସ୍ ଅନ୍ନଦର ପୂର୍ବରୁ 1200ରୁ 1400 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା 1600ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ବାସୁମତୀ ଚାଉଳର ବାଇହାଣ୍ଡି ପୂର୍ବରୁ 2200 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା 2500ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ବାଇହାଣ୍ଡି ଜିରା ରାଇସ୍ର ସେଟ୍, ଯେଉଁଥିରେ ଅନ୍ନ, ଡାଲି, ଦୁଇଟି ତରକାରୀର ଦର 4500 ଟଙ୍କା ଥିଲା, ଏବେ ଏହା 4800ରୁ 5000 ଟଙ୍କାରେ ବିକ୍ରି କରାଯାଉଛି। ସେହିଭଳି ବାସୁମତୀ ଚାଉଳ ବାଇହାଣ୍ଡି ସେଟ୍ 5500ରୁ 6000 ଟଙ୍କାରେ ବିକ୍ରି ହେଉଛି।
ବର୍ତ୍ତମାନ ମହାପ୍ରସାଦ ଦର ଯାହା ହେଇଛି, ତାହା ଲୋକଙ୍କୁ ଯେତିକି ବାଧୁଛି, ଯେଉଁମାନେ ବରାଦୀୟ ଭଡ଼ା ନେଉଛନ୍ତି, ସେତେବେଳେ ଏଇ ଯେଉଁ ମହାପ୍ରସାଦ ହାଣ୍ଡି ଥିଲା 12 କିଲିଆ ହାଣ୍ଡି, ତାକୁ 10 କିଲିଆ କରାଯାଇଛି। ଦାସିଆ, ଏମାର, ବଡ଼ ମଠ, ସାନ ମଠ, ସରସା ବଡ଼ ମଠ, ଆମେ ଯେଉଁ ଯେଉଁ କୁଡ଼ୁଆ ଦେଖିଥିଲୁ, ବର୍ତ୍ତମାନ ସେ କୁଡ଼ୁଆ ଆଉ ନାହିଁ। ତାର ଆକାର କମେଇ ଦିଆଯାଇଛି, କିନ୍ତୁ ଦର ବଢ଼େଇ ଦିଆଯାଇଛି।
ଦଲାଲ ପଶି ଭକ୍ତଙ୍କୁ କରୁଛନ୍ତି ଶୋଷଣ। କେବେ ଲାଗିବ ଆନନ୍ଦ ବଜାରରେ ଅବଢ଼ା ଦର? 2018ରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଥିଲେ, ଯେଉଁଥିରେ ଆନନ୍ଦ ବଜାର ଶୃଙ୍ଖଳା ପ୍ରମୁଖ ପ୍ରସଙ୍ଗ ରହିଥିଲା। ଏହାକୁ 5 ବର୍ଷ ବିତିଗଲା, କିନ୍ତୁ ଆନନ୍ଦ ବଜାରରେ ଆଜି ପର୍ଯ୍ୟନ୍ତ ଦର ତାଲିକା ଲାଗିପାରିଲା ନାହିଁ, ଯାହାର ଫାଇଦା ନେଇ ଦଲାଲମାନେ ପଶି ଭକ୍ତଙ୍କୁ ଶୋଷଣ କରିବା ଆରମ୍ଭ କରିଥିବା ଅଭିଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।